ତ ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏବେ ସକାଳୁ ଉଠି ସାରିଲିଣି। ଉଠି ସାରିକି ନିଜ କାମ ସବୁ ସାରି ଦେଇଛି, ଗାଧୁଆ ପାଧୁଆ ସରିଯାଇଛି। ତ ଆଜି କିଛି ପ୍ଲାନ୍ ଅଛି ଭୁବନେଶ୍ୱରକୁ ଯିବା ପାଇଁ। ଭୁବନେଶ୍ୱରକୁ କ'ଣ ପାଇଁ ଯିବି, ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ତ ସେଇଠି ହିଁ ଜାଣିପାରିବେ ଆପଣ କ'ଣ ପାଇଁ ମୁଁ ଆଜି ଭୁବନେଶ୍ୱର ଯାଉଛି। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଥିଲା। ସାଙ୍ଗମାନେ, ମୁଁ ଆଜିକି ଲଗେଇକି ବୋଧେ ଚାରିଟା ଭିଡ଼ିଓ, ତିନିଟା ଭିଡ଼ିଓ ଛାଡ଼ିଲିଣି, ଚାରିଟା ଭିଡ଼ିଓ ଛାଡ଼ିଲିଣି, କିନ୍ତୁ ଭିଡ଼ିଓରେ ଭ୍ୟୁ ଅଛି 300, 350 ପାଖାପାଖି ଭ୍ୟୁ, କାହିଁକିନା ନୂଆ ନୂଆ ଷ୍ଟାର୍ଟ ହେଇଛି। ତ ଭ୍ୟୁ 300, 350 ପାଖାପାଖି, କିନ୍ତୁ ସବସ୍କ୍ରାଇବ୍ ମାତ୍ର 110ଟା ଖଣ୍ଡେ ଅଛି। ତ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ତ ନୂଆ ନୂଆ କରୁଛି, ତ ଯାହା ବି କିଛି ହେଉଥିବ ଭଲ ଖରାପ, ତ ସେଟାକୁ ଆଡ଼ଜଷ୍ଟ କରିକି ଆପଣ ଦେଖନ୍ତୁ। ଆଗକୁ କିଛି ଆପଣଙ୍କ ପାଇଁ ଭଲ ହିଁ ଆଣିବି। ତ ସମସ୍ତଙ୍କର ଷ୍ଟାର୍ଟିଂଟା ଟିକେ କିଛି ଖରାପ ରୁହେ, ତ ସେଥିପାଇଁ ଆପଣ ସେଇଟାକୁ ଗୋଟେ ମୋତେ ବଡ଼ ଭାଇ ଭାବନ୍ତୁ ବା ସାନ ଭାଇ ଭାବନ୍ତୁ, ସେମିତି କିଛି ଭାବିକି ସେଇଟାକୁ ଛାଡ଼ିଦେବେ। ତ ଆପଣ ଚ୍ୟାନେଲକୁ, ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସେୟାର ବି କରନ୍ତୁ। ରହୁଛି। ମୁଁ ଭୁବନେଶ୍ୱର କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣ ଭିଡ଼ିଓ। ତ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ଘରୁ ଏବେ ବାହାରିଲି, ଭୁବନେଶ୍ୱର ମୁଖେ ଯାଉଛି। ତ ଭୁବନେଶ୍ୱରକୁ ଯିବାର କାରଣ ହେଉଛି ମୋ ଗାଡ଼ି ଏଇଟା, ତ ଆର PPF କରିବାର ଅଛି। PPF ହେଇଯାଇଛି, କରିବାର ନାହିଁ, PPF ହେଇଯାଇଛି। ତାର ଟିକେ କିଛି ଅଲଗା କିଛି କାମ ଅଛି PPFର। ଏଇସବୁ ଯେଉଁ ଜିନିଷ ଅଛି, ଏଇଟା ପାଇଁ ଯିବାର ଅଛି। ତ ମୁଁ ଏବେ ଭୁବନେଶ୍ୱର ଯାଉଛି। ତ ଭୁବନେଶ୍ୱର ଯାଉଛି, ଏବେ ମୁଁ ପଟ୍ଟାମୁଣ୍ଡେଇ ପାଖରେ ହେଇଗଲିଣି, ଘରୁ ବାହାରି ଆସିଛି। ତ କିଛି କିଛି ବ୍ଲଗ୍ ବାଟରେ ବାଟରେ କରି କରି ଯିବା। ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ଅଛି ଆଗକୁ। ଏବେ ପଟ୍ଟାମୁଣ୍ଡେଇ ପାଖାପାଖି ହେଇଗଲେଣି, ତ ଆଗକୁ ଯାଇକି ଆପଣଙ୍କ ସହିତ। ତ ସାଙ୍ଗମାନେ, ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣ ଯେତେବେଳେ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇରୁ କେନ୍ଦ୍ରାପଡ଼ା ଆଡ଼କୁ ଯାଉଛନ୍ତି, ଗୋଟେ ମାଆଙ୍କର ମନ୍ଦିର ପଡ଼ିବ, ଗୋଟେ ମାଆଙ୍କର ମନ୍ଦିର ପଡ଼ିବ, ଡାହାଣ ପଟ ସାଇଡ଼କୁ ପଡ଼ିବ। ସେ ମାଆଙ୍କ ମନ୍ଦିର ନାଁ ହେଉଛି ପଥରକଣି ଠାକୁରାଣୀ, ଯେଉଁଟାକି ଏଇଠି ଅଛନ୍ତି। ଦେଖନ୍ତୁ, ଏଇଠି ମା ପଥରକଣି ଠାକୁରାଣୀ, ଏଇଠି ତାଙ୍କ ମନ୍ଦିର ଅଛି, ହେଲା। ତ ମୁଁ ଯେତେବେଳେ ଗାଡ଼ି ଆଣିଥିଲି, ତ ମୋର ମାଇଣ୍ଡ ସେଟ୍ ଥିଲା କି ମୁଁ ମାଆଙ୍କ ମନ୍ଦିରରେ ହିଁ ପୂଜା କରିବି। ତ ଫାଷ୍ଟ ମନ୍ଦିରରେ ହିଁ ପୂଜା ହେଇଥିଲା। ମୁଁ ସେ ପୂଜାର ଭିଡ଼ିଓଟା ବି ଛାଡ଼ିବି। ତ ମୁଁ ଆଜି ଗଲାବେଳେ, ମୁଁ ସବୁବେଳେ, ମୁଁ ଯେତେବେଳେ ବି ଯାଏ, ମୁଁ ମାଆଙ୍କ ମନ୍ଦିରରେ ରହିକି ଯାଏ, କାହିଁକି ନା ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ କି ମା ମୋ ମୁଣ୍ଡରେ ହାତ ରଖିଛି, ତ ମୋତେ ଭଲ ଲାଗେ। ଆଉ ମୁଁ ମାଆଙ୍କୁ ସବୁବେଳେ କହିକି ଯାଏ, ଯେତେ ଜଣ ବି ଗାଡ଼ି ଚଲାଉଛନ୍ତି, ଯେତେ ବି ଭାଇମାନେ ଅଛନ୍ତି ଗାଡ଼ି ଚଲାଉଛନ୍ତି, କାହାର କିଛି କେତେବେଳେ ପ୍ରୋବ୍ଲେମ୍ ନ ହଉ, ଆକ୍ସିଡେଣ୍ଟ ନ ହଉ, ତ ସମସ୍ତେ ଭଲରେ ଭଲରେ ଯାଆନ୍ତୁ, ପୁଣି ଭଲରେ ଭଲରେ ଘରକୁ ଫେରନ୍ତୁ। ତ ମୁଁ ଆଜି ସେ ମା ମନ୍ଦିର ପାଖରେ ଅଛି। ମୋ ଗାଡ଼ିରେ ଟିକେ ସିନ୍ଦୁର ଲଗେଇଦେବେ, ନନାଙ୍କୁ ଡାକିଛି, ସିନ୍ଦୁର ଲଗେଇଦେବେ। ମାଆଙ୍କ ଠାରୁ ଆଶୀର୍ବାଦ ନେଇକି ପୁଣି ଭୁବନେଶ୍ୱର ମୁଖେ ଯିବା। ତ ମୁଁ ଏଇଠି କିଛି ଅଛି, ମାଆଙ୍କ ମନ୍ଦିର ଏଇଟା। ଏଇଟା ହେଉଛି ମୋର ଗାଡ଼ି। ମୁଁ ଗାଡ଼ି ନାଁଟା ବି ବହୁତ ଭଲ ନାଁଟା ଦେଇଛି, ନନ୍ଦୀ ମହାରାଜ ଦେଇଛି, ନନ୍ଦୀ ମହାରାଜ। ତ ମୁଁ ଗାଡ଼ିର ନାଁଟା ଏଥିପାଇଁ ଦେଇଛି ନନ୍ଦୀ ମହାରାଜ, କାହିଁକିନା ମୁଁ ଆଣିଥିଲି ଜାଗର ଦିନ। ତ ମୋ ମାଇଣ୍ଡ ସେଟ୍ ଥିଲା ଜାଗର ଦିନ ମୋର ଆଣିବାର ଥିଲା, ତ ଜାଗର ଦିନ ଆଣିଛି, ତ ସେଥିପାଇଁ ନନ୍ଦୀ ମହାରାଜ ଦେଇଛି। ତ ଏବେ ଠାକୁରଙ୍କ ପାଖରେ ଅଛି, ମାଆଙ୍କ ପାଖରେ। ତ ମାଆଙ୍କ ପାଖରୁ କାମ ସାରିକି ଏଠି ମୁଁ ଯାଉଛି ଭୁବନେଶ୍ୱର, ପୁଣି ଭୁବନେଶ୍ୱରରେ ଦେଖା ହେବ। ତ ସାଙ୍ଗମାନେ, ମୁଁ କେନ୍ଦ୍ରାପଡ଼ାରେ ପହଞ୍ଚିଗଲିଣି। କେନ୍ଦ୍ରାପଡ଼ା ମାର୍କେଟ ଏଇଟା।
ମାନେ, ମୁଁ ଆସିକି ପହଞ୍ଚି ସାଲେପୁର ମେନ୍ ମାର୍କେଟରେ ଅଛି। ତ ମୋର ଗୋଟେ ଫୋନ୍ ଆସିଲା, ତ ସେଥିପାଇଁ ମୁଁ ଫୋନ୍ ଆଟେଣ୍ଡ କରିବି ବୋଲି ଗାଡ଼ି ସାଇଡ଼୍ କରିକି ରହିଲି। ତ ଗୋଟେ ଚିହ୍ନା ଜଣା ଲୋକ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଇକି ପୁଣି ଏବେ ଯିବା ଆଗକୁ। ତ ମୁଁ ଭୁବନେଶ୍ୱରରେ ହେଲେ ଆପଣଙ୍କୁ ଯାହା ହେଲେ ଭୁବନେଶ୍ୱର ଯେଉଁଠି ମୁଁ କରୁଛି, ପିପିଏଫ୍ଟା ଯେଉଁଠି ହେଇଥିଲା ମୋର, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସେଇଟା ହେଇଥିଲା ମୋର ଡିଟେଲିଂ ପ୍ରୋ। ତ ସେଇଟା ଭୁବନେଶ୍ୱର ନୁହଁ, ଭୁବନେଶ୍ୱର କହିବାକୁ ଗଲେ ସେଇଟା ପାହାଳ ପାଖରେ। ପାହାଳ ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିର ପାଖରେ। ତ ମୁଁ ଯାଇକି ଆପଣଙ୍କୁ ସେଠି ଦେଖାଉଛି। ତ ମୁଁ ଏବେ ଆସିକି ପହଞ୍ଚିଗଲି, ସାଲେପୁର ପାଖରେ ହେଇଗଲି। ଦେଖନ୍ତୁ, ଏଇଟା ହେଉଛି ସାଲେପୁର ମାର୍କେଟ, ମେନ୍ ମାର୍କେଟ, ସାଲେପୁରର ମେନ୍ ମାର୍କେଟ ଏଇଟା। ଦେଖନ୍ତୁ, ସାଲେପୁରର ମେନ୍ ମାର୍କେଟ। ଆଉ ଏବେ ଟାଇମ୍ ହେଇଗଲାଣି 6:50 ହେଇଗଲାଣି। ଯାଉଛି ଆପଣ। ଆଚ୍ଛା ସାଙ୍ଗମାନେ, ଆମେ ମହାନଦୀ ବ୍ରିଜ୍ ଉପରେ ହେଇଗଲୁ, ପହଞ୍ଚିଗଲୁ ଆସିକି ମହାନଦୀ ବ୍ରିଜ୍, ଯେଉଁଟାକି ଜଗତପୁର ପାଖରେ ଆସିଲି। ତ ଏବେ ମହାନଦୀ ବ୍ରିଜ୍ ଉପରେ ଆସିକି ପହଞ୍ଚିଲି। ମହାନଦୀ ବ୍ରିଜ୍ କିଛି ଅଛି। ସାଙ୍ଗମାନେ, ପାହାଳ ପାଖରେ ଆସି ପହଞ୍ଚିଗଲି। ପାହାଳ ପାଖରୁ ଆଉ ଅଳ୍ପ ବାଟ ଅଛି ପାଖରେ। ତ ଏବେ ପାହାଳରେ ହିଁ ଅଛି। ତ ପାହାଳର ମିଠା ଦୋକାନ କିଛି ଏମିତି ଅଛି, ଜାଣିଥିବେ ମିଠା ଦୋକାନ। ତ ଏବେ ମୁଁ ଯାଉଛି, ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଡିଟେଲିଂ ପ୍ରୋ ଯେଉଁଟା, ପଳେଇ ଆସିଲି। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଡିଟେଲିଂ ପ୍ରୋରେ। ପହଞ୍ଚିକି ମୁଁ ଭିତରେ ବସିଛି, ଭାଇ ଆସିନାହାନ୍ତି। ଭାଇ ଆସିଲେ ଦେଖିବେ, ମୋର ଯିଏ PPF କରିଥିଲେ ସେ ଦେଖିବେ। ଦେଖିଲା ପରେ ସେ କ'ଣ କହୁଛନ୍ତି ଦେଖାଯାଉ। ତ ଟିକେ ଟିକେ ଚିହ୍ନ ଅଛି, ଅଳ୍ପ ଅଳ୍ପ ଚିହ୍ନ ଅଛି, ଲାଗିଛି। ଯେଉଁଗୁଡ଼ା ସବୁ ମାନେ PPF ହେଇଥିଲା, ସେଇଗୁଡ଼ା ଟିକେ ଟିକେ ଲାଗିଛି। ତ ସୋରୁମ୍ର ଭ୍ୟୁଟା କିଛି ଏମିତି ଅଛି, ଦେଖେଇ ଦେଉଛି। ଏଇଟା ହେଉଛି ତାଙ୍କ ସୋରୁମ୍ଟେ, ଏଇଟା ହେଉଛି ତାଙ୍କ ସୋରୁମ୍। ତ ସେ ଭାଇ ଆସନ୍ତୁ, ଭାଇ ଆସିଲା ପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଗାଡ଼ି ତ ଥୁଆ ହେଇଛି ବାହାରେ, ମୁଁ ରଖିଛି ଗାଡ଼ି। ସେ ଭାଇ ଆସନ୍ତୁ, ଆସିଲା ପରେ ଦେଖିବା। ଆଉ ଗାଡ଼ି କିଛି ଏମିତି ଅଛି। ଛୋଟ ଛୋଟ ଦାଗ ସବୁ ଲାଗିଛି। ଦେଖାଯାଉ, ଗାଡ଼ି କାମ ହେଇସାରିଲା ପରେ ଆପଣଙ୍କୁ ଜଣାଉଛି। ଗାଡ଼ି PPFଟା ଯେଉଁଟା ହେଇଥିଲା ସେଇଟା କାଢ଼ିଦେଲେ, କାଢ଼ିକି ଆଉ ଗୋଟେ ନୂଆ ପକେଇବେ ଏବେ। ତ ସେଇଟା ପାଇଁ ଚାଲିଛି ଏବେ ଧୁଆ ଧୋଇ, ଧୁଆ ଧୋଇ ଚାଲିଛି। ଧୋଇ ସାରିଲା ପରେ ଆଉ ଗୋଟେ ନୂଆ PPF ଆଉଥରେ ହେବ। କେବଳ ଟ୍ୟାଙ୍କଟା, ଟାଙ୍କିଟା ଆଉ ଥରେ ନୂଆ ହେବ। ଦେଖନ୍ତୁ, ଧୁଆ ହେଉଛି, କେବଳ ଟ୍ୟାଙ୍କଟା ଆଉ ଥରେ ନୂଆ ପଡ଼ିବ। ପୁରୁଣା PPF କାଢ଼ିଦେଲେ, ଏବେ ନୂଆ ପଡ଼ିବ। ତ ଦେଖନ୍ତୁ ଭାଇମାନେ, ଆସିଥିଲି PPF ପାଇଁ, ତ ସେ ଭାଇ ଟିକେ ଜଷ୍ଟ ଲେଟ୍ ହେଲା ଆମର, କିନ୍ତୁ କାମ ଷ୍ଟାର୍ଟ ହେଇଗଲାଣି। କାମ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଗଲା। ଏବେ ଟାଙ୍କିରୁ ଏଇଟା ଖୋଲାଯିବ। ଏଇଟା ଖୋଲାଗଲା ପରେ ଆଉ ଉପରେ PPF ପଡ଼ିବ। ଏଇଟା ଯେଉଁ ଜରିଟା ଅଛି, ଏଇଟା ପଡ଼ିବ। ବିଶ୍ୱଜିତ ଭାଇ ମୋ କାମ କରୁଛନ୍ତି, ଯିଏକି ବହୁତ ବଢ଼ିଆ କାମ କରନ୍ତି ଆଉ ବହୁତ ଭଲ କାମ ବି। ମୁଁ ଏଇଟା ଦେଖିଥିଲି, ଗୁଗଲରୁ ସର୍ଚ୍ଚ କରିକି ଆସିଥିଲି। ଆଉ ବିଶ୍ୱଜିତ ଭାଇ କାମ ଷ୍ଟାର୍ଟ କରିଦେଲେଣି, ବର୍ତ୍ତମାନ ପାଇଁ ଖୋଲାଖୋଲି ଚାଲିଛି, ତାପରେ ଏଇଟା ପଡ଼ିବ। ଆଉ ସାଙ୍ଗମାନେ, ଯିବା ଖାଇଦେବା, ଟାଇମ୍ ହେଇଗଲାଣି 1:30। ତ PPF କାମ ଏପର୍ଯ୍ୟନ୍ତ ସରିନି, ଟାଇମ୍ ଆହୁରି ଲାଗିବ। ତ ଟିକେ ପ୍ରୋବ୍ଲେମ୍ ହେଉଛି, ଚିହ୍ନ ରହୁଛି କିଛିଟା, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ଯିବା ଆଜି ଖାଇବା। ତ ଆଜି ହେଉଛି ଫାଷ୍ଟ, ତ ଆଜି ଶନିବାର, ତ ମୁଁ ଶନିବାର ଆଇଁଷ ଖାଏନି, ତ ସାଧା ଖାଏ। ତ ଭାଇଙ୍କୁ ତ ସାଙ୍ଗମାନେ, ମୁଁ ଏବେ ଖାଇବାକୁ ଯାଉଛି ଗୋଟେ ଜଗନ୍ନାଥ ମନ୍ଦିରକୁ, କାହିଁକିନା ସେ ସୋରୁମ୍ର ପାଖରେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ସେଇଠି ଅଭଡ଼ା ମିଳେ। ତ ମୁଁ ଖାଇବା ପାଇଁ ଯାଉଛି, ଖାଇସାରିଲା ପରେ ଆସିକି ଗାଡ଼ିର କଣ୍ଡିସନ୍ ଦେଖିବା, କ'ଣ କେମିତି ହେଇଛି, କ'ଣ ନାହିଁ। ତ ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ମୋ ଗାଡ଼ିର କ'ଣ ଫାଇନାଲ୍ ଲୁକ୍ ଅଛି, ମୁଁ ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।